ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପାଳିତ ହୋଇଛି ରଜ। ଗାଁରୁ ସହର ସବୁଠି ରଜ ମାହୋଲ ଜମିଥିବା ବେଳେ ସାଂସଦରୁ ନେଇ ରାଜନେତା ସମସ୍ତେ ସାମିଲ ହୋଇଛନ୍ତି ରଜ ମଉଜରେ। ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପାଳିଛନ୍ତି ରଜ। ଅପରାଜିତା ପୋଖରୀପୁଟ ଅଞ୍ଚଳରେ ସମସ୍ତଙ୍କ ସହ ମିଶି ପାଳିଛନ୍ତି ରଜ। ମିଠା ପାନ ଖାଇ ରଜ ଦୋଳି ଖେଳିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ସହିତ ସମସ୍ତଙ୍କୁ ରଜର ଶୁଭକାମନା ଜଣାଇଛନ୍ତି।
ଏଇ ରଜ ଉପଲକ୍ଷେ ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଆମେ ସମସ୍ତେ ମିଶିକି ରହିବା ଆଉ ସମସ୍ତଙ୍କର ହାତ ଧରିକି ଚାଲିବା, ସମସ୍ତଙ୍କର ଜୀବନରେ ଆନନ୍ଦ ଆଣିବା ପାଇଁ ଚେଷ୍ଟିତ ହେବା, ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଆଉ ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପହିଲି ରଜ ଉପଲକ୍ଷେ ମୋର କାମନା।
ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପାଳିତ ହୋଇଛି ରଜ। ଗାଁରୁ ସହର ସବୁଠି ରଜ ମାହୋଲ ଜମିଥିବା ବେଳେ ସାଂସଦରୁ ନେଇ ରାଜନେତା ସମସ୍ତେ ସାମିଲ ହୋଇଛନ୍ତି ରଜ ମଉଜରେ। ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପାଳିଛନ୍ତି ରଜ। ଅପରାଜିତା ପୋଖରୀପୁଟ ଅଞ୍ଚଳରେ ସମସ୍ତଙ୍କ ସହ ମିଶି ପାଳିଛନ୍ତି ରଜ। ମିଠା ପାନ ଖାଇ ରଜ ଦୋଳି ଖେଳିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ସହିତ ସମସ୍ତଙ୍କୁ ରଜର ଶୁଭକାମନା ଜଣାଇଛନ୍ତି।
ଏଇ ରଜ ଉପଲକ୍ଷେ ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଆମେ ସମସ୍ତେ ମିଶିକି ରହିବା ଆଉ ସମସ୍ତଙ୍କର ହାତ ଧରିକି ଚାଲିବା, ସମସ୍ତଙ୍କର ଜୀବନରେ ଆନନ୍ଦ ଆଣିବା ପାଇଁ ଚେଷ୍ଟିତ ହେବା, ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଆଉ ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପହିଲି ରଜ ଉପଲକ୍ଷେ ମୋର କାମନା।